ଶେଷ ପାହାନ୍ତରେ ଆପଣ ବହୁତ ଅଭିମାନରେ ରହୁଛନ୍ତି, ଯାହାକି ଆମେ ଜାଣିପାରୁଛୁ, କିନ୍ତୁ ଆମେ ଆମ ମନ ବୁଝୁନି। କିନ୍ତୁ ଏଇ ଅନୁଷ୍ଠାନକୁ ଚଳାଇବା ପାଇଁ ଯେ ଆପଣ କେତେ ଉଚ୍ଚ ନୀଚ ବା ଦୁଃଖ ସୁଖ ଭିତରେ ଆପଣ ଗଡ଼ା ହେଇକି କାମ କରୁଛନ୍ତି, ଆମେ ସ୍ପଷ୍ଟ ବାରି ପଡ଼ୁଛୁ। ତଥାପି ଆପଣଙ୍କର ମନ ଖୋଲା କଥା କୁହନ୍ତୁ ଯେ ଅନୁଷ୍ଠାନକୁ ଚଳାଇବା ପାଇଁ ହେଲେ ଯେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଆପଣ କ'ଣ କ'ଣ ପାଇବାର ଆଶା ରଖିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଆପଣ ପାଇପାରୁନାହାନ୍ତି, ସେ ସମ୍ପର୍କରେ କହିବେ। ଅଭିମାନ କରିବେନି ଯେ ମିଳିଲେ ଖୁସି, ନ ମିଳିଲେ ଖୁସି। ଏଇ ଶବ୍ଦଟା ଯେତେବେଳେ ଆମେ ପ୍ରଥମେ ଶୁଣିଲୁ, ଭାରି ଦୁଃଖ ବି ଲାଗିଲା ଆମକୁ ଯେ ଆପଣ କିଭଳି ଭାବରେ ଅନୁଷ୍ଠାନକୁ ଚଳାଉଛନ୍ତି, ଭାରି ଦୁଃଖଦାୟକ। କିନ୍ତୁ ଆମେ ଆପଣଙ୍କୁ ଟିକେ ଅନୁରୋଧ କରୁଛୁ ଯେ ସରକାରଙ୍କ ଦୃଷ୍ଟିଗୋଚର ପାଇଁ, ଯେ ଜନସାଧାରଣଙ୍କ ଦୃଷ୍ଟିଗୋଚର ପାଇଁ, ଯେ ଏଇ ଅନୁଷ୍ଠାନ ପ୍ରତି ସେମାନଙ୍କର କିଭଳି ଭାବରେ ମମତା ରହିବା କଥା, ଆଉ କ'ଣ କ'ଣ ମମତାର କମ୍ ରହୁଛି ଯେ କି ଆପଣ ଉପଲବ୍ଧି କରୁଛନ୍ତି। ଅଭିମାନ କରି କହିବେନି, ନିରାଟ ସତ କଥା କହିବେ।
ଏଥିରେ ମୋର ଆଉ ଯାହା କିଛି କହିବାର ଅଛି, ସବୁଠାରୁ ବଡ଼ କଥା, ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତି ଯେଉଁ ନଷ୍ଟ ହୋଇ ଚାଲିଛି, ଭାରତୀୟ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେବାକୁ ବସିଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ସମସ୍ତଙ୍କ ଭିତରେ ଜାଗରଣ ଆସୁ। ଖାଲି ସରକାର ଅର୍ଥ, ସମସ୍ତ ବ୍ୟକ୍ତିର ଯଦି ମନରେ ସେଇଭଳି ଗୋଟେ ବିଚାର ଆସେ, ଏଇଭଳି ଗୋଟେ ଅନୁଷ୍ଠାନ ବା ଏଇଭଳି ଏକ ଆଦର୍ଶରେ ଚାଲିଥିବା ଅନୁଷ୍ଠାନ ବଞ୍ଚି ରହେ, ତାହେଲେ ସମାଜର ଉପକାର ହେଉଛି ଏବଂ ହେବ ମଧ୍ୟ। ଏଇଭଳି ବିଚାର ଲୋକମାନଙ୍କ ଭିତରେ ଆସିବା ଦରକାର। ଲୋକମାନଙ୍କ ଭିତରେ ଜାଗରଣ ଆସିଲେ ସରକାର ଅସ୍ତବ୍ୟସ୍ତ ହୋଇପଡ଼ିବ।
ନିଶ୍ଚିତ ଭାବରେ।
ସେ ସହଯୋଗ କରେ। ଖାଲି ଆର୍ଥିକ ସହଯୋଗ ମିଳିଗଲେ ଯେ ଏଭଳି ଅନୁଷ୍ଠାନ ବଞ୍ଚି ରହିବ, ସେଟା ସମ୍ଭବ ନୁହେଁ।
ସମସ୍ୟାର ସମାଧାନ।
ଏଥିରେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କ୍ଷେତ୍ରରେ ଅଛି, ସହଯୋଗ ଆରମ୍ଭ କରନ୍ତୁ। ମୋର ଏଇଟା ପ୍ରାର୍ଥନା ସବୁବେଳେ। ଆଉ ପିଲାମାନଙ୍କ ପାଖରେ ମୋର ବେଶୀ ସବୁବେଳେ ଆପତ୍ତି ଥାଏ ଯେ ତୁମମାନେ ଯେଉଁଠି ବି ଯାଅ, ଏଠିକାର ଆଦର୍ଶକୁ ଯେମିତି ଜଳାଞ୍ଜଳି ଦେବନି। କାରଣ ଗୁରୁକୁଳ ଶିକ୍ଷା ପଦ୍ଧତି ଆଜି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଆମର ଓଡ଼ିଶାର ଲୋକମାନଙ୍କର ଅବହେଳା ଯୋଗୁଁ ଆଜି ନଷ୍ଟ ହେଇଛି।
ସତ୍ୟବାଦୀ ବନ ବିଦ୍ୟାଳୟରେ। ହେଇଛି।
ସରକାରଙ୍କ ନୁହେଁ, ମୁଁ ସରକାର କିଏ, ବ୍ୟକ୍ତି ହେଉଛି ସରକାର। ବ୍ୟକ୍ତିମାନେ ଯେତେବେଳେ ତା ପ୍ରତି ଶ୍ରଦ୍ଧା ନ ରଖିଲେ ନଷ୍ଟ ହେଲା। ସେଇଭଳି ଏ ଅନୁଷ୍ଠାନ କେବଳ ବଞ୍ଚି ରହିବ ଯଦି ପ୍ରତ୍ୟେକ ବ୍ୟକ୍ତି ମନରେ ଶ୍ରଦ୍ଧା ଆସେ। ଆର ଦୋଷ ଦୁର୍ବଳତା ନ ଦେଖି ଆ ଭିତରେ ଉପକାର କ'ଣ ହେଉଛି ତାକୁ ଦେଖନ୍ତୁ ଆଗେ। ଦୋଷ ଦୁର୍ବଳତା ବ୍ୟକ୍ତିମାନେ ହିଁ କିଛି ନା କିଛି ଦୋଷ ଦୁର୍ବଳତା ରହିବ, ମୋ ପାଖରେ ଥାଇପାରେ, ମୁଁ ସେଟା ମନା କରୁନି। କିନ୍ତୁ ଅନୁଷ୍ଠାନର କଲ୍ୟାଣ ହେଉଛି, ଅନୁଷ୍ଠାନ ଦ୍ୱାରା ସମାଜର କଲ୍ୟାଣ ହେଉଛି। କାରଣ ଏଠି ଯେଉଁ ପିଲା ଅଛନ୍ତି, ଏ ଭିତରୁ ମୁଁ ଆଜି ବି କହିବି, ଏବେ ବି କହିବି, 90 ଭାଗ ପିଲା କେବେ ଖଡ଼ି ତାଙ୍କ ମୁଣ୍ଡରେ ପଡ଼ିନଥାନ୍ତା, ଯେଉଁ ଖଡ଼ି ଗୁଣ୍ଡି ପଡ଼ିନଥାନ୍ତା। ସେମାନେ ଯେଭଳି ଆଦର୍ଶରେ ବଞ୍ଚିଛନ୍ତି, ସାମାନ୍ୟ ବେଶୀ କିଛି ନହେଲେ ବି ଆଜି ବେଦ ମନ୍ତ୍ର ଟିକେ ପାଠ କରୁଛନ୍ତି, ସକାଳେ ଠିକ୍ ସମୟରେ ଉଠୁଛନ୍ତି, ଯୋଗାଭ୍ୟାସ କରୁଛନ୍ତି, କିଛି ଗୋଟେ ଭଲ କଥା ଚିନ୍ତା କରୁଛନ୍ତି। ଏଇ ଯେଉଁ ଅବସ୍ଥା, ଏଇଠୁ ପାଠ ପଢ଼ିକିରି ଯାଇକିରି ଆମର ବାଙ୍ଗାଲୋରରେ ଅଛି ସତ୍ୟପ୍ରକାଶ ବୋଲି ଗୋଟେ ପିଲା, ୟୁନିଭର୍ସିଟିରେ ଅଛି, ଯୋଗ ୟୁନିଭର୍ସିଟିରେ। ସେଠି ପ୍ରତ୍ୟେକ ଲୋକ ତାକୁ ଜାଣିଛନ୍ତି। ଅର୍ଥ ତାର ଆଦର୍ଶ ଚିନ୍ତାଧାରା ଆଉ ଆଦର୍ଶ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିଛି। ସେଇଭଳି ଭାବରେ ଏଠିକାର ପିଲାମାନେ ସେଇଭଳି ହେବା ଦରକାର। ଆଉ ବିଶେଷ କରିକି ନିକଟରେ ଥିବା ଲୋକମାନେ ଯଦି ସେଇଭଳି ଆଦର୍ଶକୁ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ଅନୁଷ୍ଠାନ ଉନ୍ନତି ହେବ, ସରକାରଙ୍କର ଦୃଷ୍ଟି ଅଳ୍ପ ସମୟ ଭିତରେ ପଡ଼ିଯିବ ଆଉ ପରିବର୍ତ୍ତନ ହେଇଯିବ। ପଇସା ଆସିଲେ ଯେ ଏସବୁ ପରିବର୍ତ୍ତନ ହେବ, ମୁଁ କେବେ ଭାବିପାରୁନି।
ସାର୍, ମାନସିକତା
ତଥାପି କିନ୍ତୁ ଆବଶ୍ୟକ, ଅର୍ଥର ଆବଶ୍ୟକ ଅଛି, ନାହିଁ ନୁହେଁ, ଅଛି। କିନ୍ତୁ ମୁଁ ସେଇଟାକୁ ବେଶୀ ଜୋର ଦିଏ, ଲୋକମାନେ ଏଠିକି ଆସନ୍ତୁ, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିଗଲେ ଲୋକମାନେ, ସରକାର ଅଟୋମେଟିକ୍ ୟାକୁ ସବୁକିଛି କରିଦେବେ।
ଯେ ଆପଣ ଅର୍ଥ ବଳରେ ଦୌଡ଼ିବା ପାଇଁ ଚାହାନ୍ତି ସେଇଟା ମୁଁ ଦେଖୁଛି ଯେ ଶେଷ ମୁହୂର୍ତ୍ତରେ ବି ସେଇ କଥା ବି ଆପଣଙ୍କୁ କହିଥିଲି, ପୁଣି ଆପଣ ଅଭିମାନ କଲେ ଯେ ଅର୍ଥ ନୁହେଁ, ମାନସିକତା ଦରକାର, ଅନ୍ୟମାନଙ୍କର ସାହାଯ୍ୟ ଦରକାର।
ନା, ଅର୍ଥ
ସେଇଟା ଶାରୀରିକ ହଉ, ମାନସିକ ହଉ, ଅର୍ଥନୈତିକ ନ ହୋଇପାରେ ବି, କିନ୍ତୁ ଏଇଟା ବହୁତ ଭଲ ଗୁଣ।
ଯେକୌଣସି
ଆମେ ଦର୍ଶକମାନଙ୍କୁ କହିବୁ ଯେ ଏଇଭଳି ମାନସିକତା ଆପଣମାନଙ୍କ ହୃଦୟରେ ଆସୁ। ଆପଣଙ୍କର ବିବେକକୁ ଏଇ କଥା ପଚାରନ୍ତୁ ଯେ ଏଇଭଳି ଭାବରେ ମାନସିକତା ନେଉଥିବା ଏତେ ଲୋକଙ୍କ ଭିତରୁ ଆପଣ ହେଉଛନ୍ତି ନିଆରା। ଆମ ଚ୍ୟାନେଲରେ ଆପଣଙ୍କର ସାକ୍ଷାତକାରରୁ ଆମେ ଯାହା ଜାଣିପାରୁଛୁ, ଆପଣ ଅର୍ଥ ପାଇଁ କେବେ ଦୌଡ଼ୁନାହାନ୍ତି। ଆପଣ ଲୋକମାନଙ୍କର ସେବା କରିବା ପାଇଁ ଦୌଡ଼ୁଛନ୍ତି, ଅନ୍ୟମାନଙ୍କର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ନିଜର ଉନ୍ନତିକୁ ପଛରେ ପକାଇ। ଏଇଭଳି ସେବା ଗୁଣ ମନୋବୃତ୍ତି ନେଇ ଆପଣମାନେ ଥରେ ଆଗେଇ ଆସନ୍ତୁ, ଦେଖିବେ ଏଇ ବିବେକ ଭାରତୀ ଆଶ୍ରମ ଭଳି ଅନ୍ୟ ବହୁତ ଆଶ୍ରମ ଏମିତି ଗଢ଼ି ଉଠିବ। ଏମିତି ଯେ ଅମ୍ପତରା ସ୍ଥାନ ହେଉ ବା ଯେକୌଣସି ସ୍ଥାନରେ ହେଉ, ଏଇଭଳି ଗରିବ ପିଲାମାନଙ୍କର ଯେ ଆଖି ଖୋଲିଦେବାର ଯେଉଁ ଚେଷ୍ଟା ଏଇ ଅନୁଷ୍ଠାନ କରିଛି, ଏଇଭଳି ଶହ ଶହ ଅନୁଷ୍ଠାନ ଖୋଲୁ ଏବଂ ବଣ ରାଇଜରେ ବୁଲୁଥିବା ପିଲାମାନଙ୍କର ଭବିଷ୍ୟତ ଆଗକୁ ଆଗକୁ ବଢ଼ୁ, ଏହା ହିଁ କାମନା କରିବା।
ନିଶ୍ଚୟ ସେମାନଙ୍କର ଜୀବନ ଉଜ୍ଜଳ।
ତେବେ ଶେଷ ସମୟରେ ଆଉ ଗୋଟେ କଥା କହିବି ଯେ ଆପଣଙ୍କ ଅନୁଷ୍ଠାନରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଜି କେଉଁ କେଉଁ ସଂସ୍ଥାରେ, ଯେ ଆପଣଙ୍କୁ ତ ଗୋଟେ କଥା କହିଲେ ଯେ ସେ ମଧ୍ୟ ଯୋଗ ଆଶ୍ରମରେ
ଗୋଟେ ପିଲା ସତ୍ୟପ୍ରକାଶ ବୋଲି, ସେ ଏଇଠୁ ପାସ୍ କରିକିରି ସେ ବର୍ତ୍ତମାନ ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି ଯୋଗ ୟୁନିଭର୍ସିଟି ଯେଉଁଟା ବାଙ୍ଗାଲୋରରେ ଅଛି।
ସେଠି ସେ ବହୁତ ଭଲ ଇଏରେ ଅଛି, ଲାବୋରେଟୋରୀର ପୁରା ଦାୟିତ୍ୱରେ ଅଛି।
ଆଉ ଯଦି ଆମର ସେ କାର୍ଯ୍ୟକ୍ରମ ଦେଖିବେ ଆଉ ଶୁଣିବେ, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେ ନିଶ୍ଚୟ, କାରଣ ସେ ଆହୁରି ଟିକେ ଆଗ୍ରହୀ ହେବ। ଯେଭଳି ଭାବରେ ସହଯୋଗ କରୁଛି ଆଶ୍ରମକୁ, ସେ ତାର ସବୁ ପ୍ରକାର ସହଯୋଗ କରେ।
ଏବେ ସହଯୋଗ ଆପଣଙ୍କ ସହିତ ରହୁଛି?
ପୁରା ସହଯୋଗ କରେ। ସେ ଆହୁରି ନିଶ୍ଚୟ ଆଗ୍ରହ କରିବ।
ଆଉ ଅନ୍ୟ ପିଲାମାନଙ୍କର କିଛି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ କିଛି ଗୋଟେ ସେ ବଡ଼ ପଦବୀରେ ଅଛନ୍ତି କି?
ଅଛନ୍ତି। ନା, ବଡ଼ ବଡ଼ ପଦବୀରେ ଆଉ କେହି ନାହାନ୍ତି। ସାଧାରଣ ଭାବରେ କାମ କରୁଛନ୍ତି, କିନ୍ତୁ ଆଶ୍ରମର ଉନ୍ନତି ବିଷୟରେ ସବୁବେଳେ ସେଇଠି ଥାଇକି ଚିନ୍ତା କରନ୍ତି।
ଆପଣଙ୍କୁ ଯୋଗାଯୋଗ କରନ୍ତି?
ସବୁବେଳେ ସେମାନେ ଚିନ୍ତା କରନ୍ତି।
ଆଉ ଗୋଟେ କଥା କହିବେ, ଆପଣ ରାସ୍ତାରେ ଯାଉଥିଲା ବେଳେ ଆପଣଙ୍କ ଆଶ୍ରମରୁ ଉତ୍ତୀର୍ଣ୍ଣ କରିଥିବା କୌଣସି ବିଦ୍ୟାର୍ଥୀ ବା ବାନର ସେନା ବି କହିଲେ ଅତ୍ୟୁକ୍ତି ହେବନି, ଦେଶ ପାଇଁ ସେମାନେ ଅଛନ୍ତି, ଯେତେବେଳେ ଆପଣଙ୍କୁ ଭେଟନ୍ତି, ଆପଣଙ୍କୁ ପ୍ରଣାମ ନିଶ୍ଚିତ ଭାବରେ କରୁଥିବେ।
ବହୁତ ବହୁତ ବହୁତ।
ସେତେବେଳେ ଆପଣଙ୍କ ହୃଦୟରେ କ'ଣ ଜାଗ୍ରତ ହେଉଛି ଯେ ମୋ ଗଢ଼ିଥିବା ପିଲାଟି ଆଜି କେତେ ସ୍ତରରେ ପହଞ୍ଚି?
ଭଲ ଲାଗେ, ଭଲ ଲାଗେ ଯେ ପ୍ରକୃତରେ ଆମର ସେବାର କିଛିଟା ଫଳ ନିଶ୍ଚୟ ମିଳିଛି।
ମିଳିଛି ବୋଲି।
ଏଭଳି ଆସେ, ଯେଉଁ ଲୋକମାନେ କହନ୍ତି ଇଏ କିଛି ଲାଭ ନାହିଁ, ସେତେବେଳେ ଲାଗେ ନିଶ୍ଚୟ ଲାଭ ଅଛି।
ଆପଣଙ୍କ ମନ ପୁରା ପୁରି ଯାଏ, ଯାହାକି ଯେ କୌଣସି ସରକାରୀ ସଂସ୍ଥା ଯାହା କରି ନପାରିଛି, ଆପଣ ବେସରକାରୀ ସଂସ୍ଥା ହିସାବରେ ନିଜ ବୁଦ୍ଧି ଖଟେଇକି ଆଉ ଏତେ ବଡ଼ ଅନୁଷ୍ଠାନ ନେଇଛନ୍ତି, ଆଉ ସେଇ ପିଲାମାନେ ଆଜି ଉଚ୍ଚରୁ ଉଚ୍ଚତର ଶିକ୍ଷା ଆଗେଇଛନ୍ତି। ମାନେ ପୃଥିବୀର କୌଣସି ଦ୍ରବ୍ୟ ନାହିଁ ଆପଣଙ୍କୁ ମାନେ ପୂର୍ଣ୍ଣ କରିଦେବ ଆପଣଙ୍କର ମନକୁ ଯେଉଁ ଶାନ୍ତି ଆସେ। ଶାନ୍ତି ଶବ୍ଦଟା ସେଇଠି ଲାଗିପାରେ ଯେତେବେଳେ ଆପଣ ଯେ ଆପଣଙ୍କର ଅନୁଷ୍ଠାନ କୌଣସି ପିଲା ଉଚ୍ଚତର ସ୍ଥାନରେ ପହଞ୍ଚେ, କି ଆନନ୍ଦ ଆପଣ ପାଉଥିବେ, ଆମେ ବି ମର୍ମରେ ଉପଲବ୍ଧି କରିପାରୁଛୁ। ବହୁତ ଖୁସିର କଥା। ଆପଣଙ୍କ ମନରେ ସେତେବେଳେ ବି ଯେଉଁ ଖୁସି ଥିଲା, ବର୍ତ୍ତମାନ ବି ସେ ଖୁସି ଅଛି। ଦୁଃଖରେ ଆପଣ କେତେବେଳେ ବି ଭାଙ୍ଗି ପଡ଼ୁନାହାନ୍ତି।
ମତେ କେତେବେଳେ
ଭାଙ୍ଗି ପଡ଼ୁନାହାନ୍ତି। ସେଇଥିପାଇଁ ତ ଆପଣ ଆଗେଇ ଚାଲିଛନ୍ତି ଆଉ ବିବେକ ଭାରତୀ ଆଶ୍ରମର ନାମକରଣ କରିଛନ୍ତି। ବିବେକାନନ୍ଦଙ୍କ ଅନୁପ୍ରାଣ ଆପଣ ହେଇଛି। ଈଶ୍ୱରଙ୍କୁ ଆମେ ବି ମଧ୍ୟ ସ୍ମରଣ କରୁଛୁ। ଏଇଭଳି ଆପଣଙ୍କୁ ଆହୁରି ଆଗକୁ ବଢ଼ିବାର ଆଶୀର୍ବାଦ ଦିଅନ୍ତୁ। ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଯେ ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀ ସରକାରଙ୍କ ତରଫରୁ ଆପଣଙ୍କର ରାଶି, ଅର୍ଥାତ୍ ଅର୍ଥରାଶି ତ କଥା କହିଲେ ଆପଣ ପୁଣି ଅଭିମାନ କରିବ, ଅର୍ଥ ଦରକାର ନାହିଁ, ସହଯୋଗର ହାତ ସମସ୍ତଙ୍କ ନିକଟରୁ ଆସୁ, ଏହା ହିଁ ଆମେ କାମନା କରି ରହୁଛୁ।
ଆସୁ।